ଶିକ୍ଷା ବିଭାଗର ଗାଇଡଲାଇନକୁ ଭିତ୍ତି କରି ଜଗନ୍ନାଥପ୍ରସାଦ ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଲିଥିବା ଘରୋଇ ବିଦ୍ୟାଳୟଗୁଡ଼ିକୁ ଗତକାଲି ଏବଂ ଆଜି ତହସିଲଦାର ସିଲ୍ କରିଛନ୍ତି। ଘଟଣାରୁ ପ୍ରକାଶ, ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥପ୍ରସାଦ ତହସିଲଦାର ଏହି ଅଞ୍ଚଳରେ ଚାଲିଥିବା 16 ଗୋଟି ଘରୋଇ ବିଦ୍ୟାଳୟକୁ ସିଲ୍ କରି ବିଦ୍ୟାଳୟ ଚାଲିବା ନେଇ କଟକଣା ଜାରି କରିଛନ୍ତି। ଏନେଇ ସାରା ଅଞ୍ଚଳରେ ଘରୋଇ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଜୀବନ ଏକରକମ ଅନ୍ଧକାରକୁ ଠେଲି ହୋଇଯାଇଛି। ସେହିପରି 25 ବର୍ଷ ହେଲା ଘରୋଇ ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ମଧ୍ୟ ଏକ ପ୍ରକାର ନଷ୍ଟ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଶାସନ ସେ କଥାକୁ ବିଚାରକୁ ନ ନେଇ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପଢୁନଥିବା ଯୋଗୁଁ ଘରୋଇ ବିଦ୍ୟାଳୟ ଉପରେ ଦାଉ ସାଜୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ। ଗଣଶିକ୍ଷା ବିଭାଗ ଡେପୁଟି ସେକ୍ରେଟାରୀ ଦୀପକ ରାଉତରାୟ ପତ୍ର ସଂଖ୍ୟା 12800 ତା 22/6/2019ରେ ଘରୋଇ ବିଦ୍ୟାଳୟ ମାନଙ୍କ ସିଓଆର ପାଇଁ 30/6/2019 ପର୍ଯ୍ୟନ୍ତ ବର୍ଦ୍ଧିତ କଲେ ବୋଲି ଉଲ୍ଲେଖ କରିଥିଲେ ମଧ୍ୟ 24 ତାରିଖରେ ବିଦ୍ୟାଳୟଗୁଡ଼ିକରେ ପ୍ରଶାସନ ତାଲା ଝୁଲାଇ ଦେଇଥିବା ଯୋଗୁଁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେଣୁ ଏନେଇ ଏହି ବ୍ଲକର 16 ଗୋଟି ଘରୋଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଜଳେଶ୍ୱର ପୀଠଠାରେ ଏକତ୍ରିତ ହୋଇ ଘଟଣା ସମ୍ପର୍କରେ ବିଡିଓ ଅଶୋକ କୁମାର ବେଉରିଆ ଓ ତହସିଲଦାର ବାସୁଦେବ ପାଣ୍ଡେଙ୍କୁ ଅବଗତ କରାଇଥିଲେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପାଳ ଏବଂ ମାନବିକ ଅଧିକାର କମିଶନଙ୍କୁ ମଧ୍ୟ ଭେଟି ଦାବିପତ୍ର ଦେବା ପାଇଁ ଘରୋଇ ବିଦ୍ୟାଳୟର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଜଗନ୍ନାଥପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ।
ସାର୍, ଆପଣଙ୍କ ପରିଚୟଟା?
ତହସିଲଦାର ଜଗନ୍ନାଥପ୍ରସଦ।
ସାର୍, ଆଜି ଯେଉଁ ସ୍କୁଲ ସବୁ ବନ୍ଦ ହେଉଛି, କାହାର ନିର୍ଦ୍ଦେଶ ଅଛି ସାର୍, କ'ଣ ଅଛି?
ହଁ, ସରପଞ୍ଚଙ୍କ ନିର୍ଦ୍ଦେଶ ଅଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ସ୍କୁଲ ଗୁଡ଼ାକ, ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ଇଲିଗାଲି ଚଲୁଛି, ତାର କାଗଜପତ୍ର ଠିକ୍ ନାହିଁ, ସେଗୁଡ଼ାକ କ୍ଲୋଜ୍ କରିବାକୁ ସରପଞ୍ଚ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆମେ ସେଇ ସ୍କୁଲ ଗୁଡ଼ାକ।
ଆପଣଙ୍କ ପରିଚୟ?
ସ୍ୱାମୀ ଶିବାନନ୍ଦ ବିଦ୍ୟା ମନ୍ଦିର ବିଡିପୁରରୁ ଆସିଅଛି। ତ ଆଜି ଆମର ସ୍କୁଲ ଦୁଇଟା ଯାକୁ ତାଲା ପକାଇ ଦେଇଛନ୍ତି। ପିଲାମାନଙ୍କର ଭବିଷ୍ୟତ ସେଇ ରୁମ୍ ଭିତରେ ହିଁ ରହିଗଲା। ତ ପିଲାମାନଙ୍କ ଭବିଷ୍ୟତ ବିଷୟରେ ଆପଣମାନେ କିଛି ପଦକ୍ଷେପ ନିଅନ୍ତୁ।
ଯେ ତହସିଲଦାର ମାନେ ତାଲା ପକେଇଦେଲେ,
ଆମର କାଗଜପତ୍ର ବି ସବୁ ସେ ଅଫିସରେ ରହିଗଲା। ସେ ଅଫିସ ତାଲା ପକେଇଲେ, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ସେଇ ରୁମ୍ ବି ତାଲା ପକେଇଦେଲେ। ତ ସେମାନଙ୍କର ଭବିଷ୍ୟତ କ'ଣ ହେବ? ସେମାନଙ୍କୁ ଆମେ କ'ଣ ଉତ୍ତର ଦେବୁ?
କ'ଣ ଚାହୁଁଛ ତମେ ଏବେ?
ଆମେ ଚାହୁଁଛୁ ସେ ତାଲା ଶୀଘ୍ର ଖୋଲନ୍ତୁ, ଆମେ କାଗଜପତ୍ର କରିକିରି ଶୀଘ୍ର ପଠେଇବୁ ଯାହା ଯାହା ଡକୁମେଣ୍ଟସ୍ ମାଗୁଛନ୍ତି।
ଶିଶୁ ବିଦ୍ୟା ଭବନ ଜଗନ୍ନାଥପ୍ରସାଦ ବ୍ଲକର ସ୍କୁଲରୁ କହୁଅଛି। ମୁଁ ସୌମ୍ୟ ରୁଚିକା ଦାସ ଗୁରୁମା, ସେଇ ସ୍କୁଲର କାର୍ଯ୍ୟରତ ଗୁରୁମା ଅଛି। କିନ୍ତୁ କାଲି ଆସି ଆମର ତହସିଲଦାର, ବ୍ଲକର ତହସିଲଦାର ହଠାତ୍ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଓ ଆମ ଅଫିସକୁ ତାଲା ପକାଇଦେଲେ। କିନ୍ତୁ ଏ ପଦକ୍ଷେପ ଯେଉଁ ଶିଶୁମାନଙ୍କ ଉପରେ ପ୍ରଭାବ ପଡ଼ିବ, ବାପା ମାଆଙ୍କ ଉପରେ ପ୍ରଭାବ ପଡ଼ିବ, ସେଇଟା ତ ସେ ବୁଝିଲେ ନାହିଁ। କାହିଁକିନା ପିଲାର ଭବିଷ୍ୟତକୁ ସେମାନେ ଦେଖିଲେନି। ହଠାତ୍ ଗଭର୍ଣ୍ଣମେଣ୍ଟର ନିୟମ, କଲେକ୍ଟରଙ୍କ ନିୟମ ବୋଲି କହି ସେମାନେ ବନ୍ଦ କରିଦେଇ ପଳେଇଲେ। କିନ୍ତୁ ପିଲାମାନେ ଏଥିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିଶୁମାନଙ୍କର ଭବିଷ୍ୟତ ଜଡ଼ିଅଛି। ଏହି ଯେଉଁ ପିଲାମାନଙ୍କର ଭବିଷ୍ୟତ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭବିଷ୍ୟତକୁ ଧ୍ୟାନରେ ରଖି ସରକାର ଏହାର କିଛି ପଦକ୍ଷେପ ନିଅନ୍ତୁ। ଓ ଆମର 30 ତାରିଖ ଯାଏଁ ଏହାର ଏକ୍ସଟେନସନ୍ ହେଇଛି, କିନ୍ତୁ ତାହା ପୂର୍ବରୁ ସିଏ ଆସି କଲେକ୍ଟରଙ୍କ ଅର୍ଡ଼ର କହିକି ଆମକୁ ବନ୍ଦ କରିଦେଲେ। ଏଇଟା କୌଣସି ଠିକ୍ ନୁହେଁ। ତେଣୁ ସରକାର ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ଶିବାନନ୍ଦ ପୁନା ଶିବାନନ୍ଦର ସ୍କୁଲର ଅଧ୍ୟକ୍ଷ ଶ୍ରୀମତୀ ମାନସ ସେଠୀ। ଆଜକୁ 22 ବର୍ଷ ହେଲା କାମ କରୁଛି। ଆମର ସ୍କୁଲ 25 ବର୍ଷ ହେଲାଣି, କିନ୍ତୁ ଏ 25 ବର୍ଷ ଏକ୍ସପିରିଏନ୍ସରେ ସ୍କୁଲ ଚାଲିଛି। ମୋର ମଧ୍ୟ 20 ବର୍ଷ ଏକ୍ସପିରିଏନ୍ସ ଥାଇକି ମଧ୍ୟ ହଠାତ୍ ଆସି ସେ କିଛି ନ ଦେଖି ଯେ ହଠାତ୍ ଆସି ତାଲା ପକେଇଦେଲେ, ତା ପାଇଁ ପଦକ୍ଷେପ ସରକାର କାହିଁକି ନ ନେଇ ହଠାତ୍ କାହିଁକି ପକେଇଲେ? ତା ପାଇଁ କାହିଁକି ବାରମ୍ବାର ଆମକୁ କାହିଁକି ଦିଆହେଲାନି ଯେ ଶୀଘ୍ର ଶୀଘ୍ର ଏ କାମ କାହିଁକି କରୁନ ତମେ? କାହିଁକି ଏକ୍ସପିରିଏନ୍ସରେ ଆମକୁ କାହିଁକି ଦିଆହେଲାନି? ହଠାତ୍ କାହିଁକି ପକେଇଲେ? ଆଜି ଯଦି ଯାହା ପିଲାଙ୍କର ଭବିଷ୍ୟତ ଅନ୍ଧାର, ସେଇଟା କିଏ ଦେବ ଆମକୁ? ଆଜି ସରକାର ଦେବ? ତାର ଉତ୍ତର ଆମେ କେଉଁଠୁ ପାଇବୁ? ଏହା ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ।
ମୁଁ ଜଗନ୍ନାଥପ୍ରସାଦ ବ୍ଲକ ଘରୋଇ ସଂଘର କୋଷାଧ୍ୟକ୍ଷ। ଆଜି ବର୍ତ୍ତମାନ ଯେଉଁ ଅଚାନକ ଭାବରେ ତହସିଲଦାର ଆସି ବିଦ୍ୟାଳୟ ଗୁଡ଼ିକୁ ତାଲା ପକାଇଛନ୍ତି, ଏଇଟା ଭାରତ ସରକାର ଭାରତରେ 2009ରେ RTE rule ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାହାକୁ ଆମ ଘରୋଇ ସଂଘ ସମସ୍ତ ବିଦ୍ୟାଳୟ RTE rule ମାନିବା ପାଇଁ ଆମେ ରାଜି ଅଛୁ ଏବଂ ସେହି ଅନୁସାରେ ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଇଛୁ। ତଳେ ଦିନେ 2-4 ଦିନ ତଳେ ଆମର DO ଆମକୁ ଚିଠି କଲେ, ସୋକଜ୍ ନୋଟିସ୍, ଯେ ତୁମର ଯାହା ଯାହା ଡେଫିସିଏନ୍ସି ଅଛି ଆଣିକିରି ବିଓ ଅଫିସରେ ଦାଖଲ କର। ଆମେ ତାହା ପ୍ରସ୍ତୁତ କରିଛୁ। କିନ୍ତୁ ଆ ପୂର୍ବରୁ 2016-17ରେ ପ୍ରତ୍ୟେକ ଘରୋଇ ବିଦ୍ୟାଳୟକୁ କିଛି ନାହିଁ ନଥାଇ ମଧ୍ୟ COR ପ୍ରଦାନ କରାଯାଇଛି, ଯାହାଫଳରେ ପ୍ରତି ସ୍କୁଲ 2009ରେ RTE rule ଲାଗୁ ହେଲେ ମଧ୍ୟ 2016-17 ପର୍ଯ୍ୟନ୍ତ ସବୁ ସ୍କୁଲ ସରକାରଙ୍କ ନିୟମ ଭିତରେ ଥିଲେ। କିନ୍ତୁ ଅଚାନକ କାହିଁକି ସରକାର ଏଇଭଳି ପଦକ୍ଷେପ ନେଲେ ଆମେ ଜାଣିପାରୁନାହୁଁ, ଯାହାଫଳରେ ଆଜି ଘରୋଇ ବିଦ୍ୟାଳୟରେ ହଜାର ହଜାର ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଇନଭଲ୍ଭ ଅଛନ୍ତି, ଯାହାଫଳରେ ନିଜର ହାତରୁ ପଇସା ଖର୍ଚ୍ଚ କରି ସରକାରଙ୍କର ତାଲିମ ପ୍ରାପ୍ତ ହୋଇଛନ୍ତି, ଯାହାଫଳରେ ସେମାନଙ୍କର ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଛି। ଏବଂ ସରକାର ଏ ଯେଉଁ କଠୋର ପଦକ୍ଷେପ ଏବଂ ଅଚାନକ ଯେଉଁ ପଦକ୍ଷେପ ନେଇଛନ୍ତି, ୟାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଆମେ ଜାଣିବାକୁ ପାଉଛୁ ଯେ ଯେଉଁ ଯେଉଁ ସ୍କୁଲକୁ COR ପ୍ରଦାନ କରାଯାଇଛି, ସେଇ ସ୍କୁଲରେ ସରକାରଙ୍କର RTE ନିୟମ ଅନୁସାରେ
ପରିଚୟଟା ଦିଅନ୍ତୁ।
କହିଲି ତ, ମୁଁ ଚନ୍ଦ୍ରମଣି ପ୍ରଧାନ, ଜଗନ୍ନାଥପ୍ରସାଦ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପୂର୍ବତନ ସଭାପତି, ପୂର୍ବତନ ସେକ୍ରେଟାରୀ, ବର୍ତ୍ତମାନ ସେଥିରେ ସାଧାରଣ ସଭ୍ୟ ଭାବରେ କାମ କରୁଛି।
ଆଜି ଯେଉଁ ସ୍କୁଲ ଗୁଡ଼ିକୁ ସରକାର ବନ୍ଦ କରିଦେଲେ, ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ହଁ, ସରକାରଙ୍କର ଡେପୁଟି ସରକାରଙ୍କ ଚିଠି ଆସିଥିଲା 30/6/2019 ସୁଦ୍ଧା ଯେଉଁମାନଙ୍କର ଚିଠିପତ୍ର ପହଞ୍ଚି ପାରିନଥିବ ତାପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। କିନ୍ତୁ 30/6 ଆହୁରି ବହୁତ ଦିନ ଅଛି, କିନ୍ତୁ ଗତକାଲି କେତେ ତାରିଖ, ଗତକାଲି 24 ତାରିଖ ସୁଦ୍ଧା, 24 ତାରିଖରେ ଜଗନ୍ନାଥପ୍ରସାଦ ବ୍ଲକର ଅଚାନକ ଭାବରେ ସମସ୍ତ ବିଦ୍ୟାଳୟ ଗୁଡ଼ିକୁ ଚାବି ପକାଇ ଦିଆଯାଇଛି।
24 ଅଚାନକ।
ତହସିଲଦାର ନିଜେ ଆସି ଚାବି ପକାଇଛନ୍ତି।
ତାପରେ ଆପଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଆମେ ପଦକ୍ଷେପ ଯାହା ଯାହା ସେମାନେ ଆମକୁ କହିଛନ୍ତି ପୂରଣ କରିବା ପାଇଁ, ସେଥିରେ କିଛି ଅସୁବିଧା ନାହିଁ। ଜମି କେଉଁଠି RR ନାହିଁ କାହାର କହିଛନ୍ତି, କାହାର OT teacher ନାହିଁ ଏବଂ କାହାର ଅଡ଼ିଟ୍ ହେଇନି, ଏଭଳିଆ ବିଭିନ୍ନ କଥା ନେଇ ସରକାର ସେ ଚିଠି କରିଥିଲେ ସ୍କୁଲମାନଙ୍କୁ। ସେସବୁ ସ୍କୁଲମାନେ ପୂର୍ଣ୍ଣ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସରକାରୀ ସ୍କୁଲ ଗୁଡ଼ାକରେ ଆମେ ଦେଖିବାକୁ ପାଉଛୁ ଯେ ବହୁତ ସରକାରୀ ସ୍କୁଲ ଗୁଡ଼ାକରେ RR ନାହିଁ, OT teacher ନାହାନ୍ତି, କେବେ ଅଡ଼ିଟ୍ ହେଉନି। ସେଇ ସ୍କୁଲ ଗୁଡ଼ାକ କେମିତି ରହୁଛି, ଏ ପ୍ରାଇଭେଟ୍ ସ୍କୁଲ କାହିଁକି ଏ ପ୍ରକାର ହଇରାଣ ହରକତ କରୁଛନ୍ତି ସରକାର?